ଏ ଅପା ଜୁହାର, ଅପା ଜୁହାର। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ କୁକୁରମାନେ ବାହାରେ ରହିକିରି ଘର ଜଗନ୍ତି। ଲାଜବତୀ ଭାଉଜ, ଏତେ ଆଉ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢ଼ା କୁକୁର, ଭାଇ ଆଲସିସିଆନ। ଆଉ ତମେ ଲାଜବତୀ ଭାଉଜ ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ଏଠୁ ବେଡ଼ିଂ ଉଠାଅ, ନହେଲେ ପୋଲିସ ଆସିବ, ମହିଳା ପୋଲିସ ଖୋବି ଦେଇଯିବ ଲୋ, ଖୋବି ଖୋବି ସାଇଜ୍ କରି ଏଠୁ ବିଦା କରିଦେବ। ବହୁତ ଆଜ୍ଞା ଖୁସି। ଯାତ୍ରା ମହାସମର ଖଣ୍ଡଗିରି କୁମ୍ଭମେଳା 2 ବର୍ଷ ହେଲାଣି ପାର୍ଟି ଆସିନଥିଲା। 4 5ଟା 7ଟା 10 12ଟା ଏଠି ପାର୍ଟି ପଡ଼ୁଛନ୍ତି। ଆମ ତୁଳସୀ ଗନାଟ ଡବଲ ଶୋ କରୁଛି, ସେଥିପାଇଁ ବହୁତ ଆଜ୍ଞା ଖୁସି। ଡାଇଲଗ୍ ତ ଅନେକ ମିଡ଼ିଆ ଆଗରେ ଆଜ୍ଞା କହିସାରିଛି, ଡାଇଲଗ୍ ଆଉ କ'ଣ କହିବି? ଡାଇଲଗ୍ କହିବା ପୂର୍ବରୁ ଆଜ୍ଞା ଦର୍ଶକମାନଙ୍କ କଥା କୁହନ୍ତୁ, ଆମ କଳାକାର ଭାଇମାନଙ୍କ କଥା କୁହନ୍ତୁ। ଡାଇଲଗ୍ ତ ଅନେକ ମିଡ଼ିଆରେ ଆମେ କହିସାରିଲୁଣି। ସର୍ବପ୍ରଥମେ ମୋ ଦର୍ଶକ ଈଶ୍ୱରଙ୍କୁ ଅନନ୍ତ କୋଟି ପ୍ରଣାମ ଦେବି। ତାଙ୍କ ତାଳି ଆଗେ ଆମ ଭାତ ଥାଳି। ରାତି ଅନିଦ୍ରା କରି ବହୁତ କଷ୍ଟ କରି କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଛତିଶଗଡ଼ଠାରୁ ଆରମ୍ଭ କରି ସମ୍ବଲପୁରଠାରୁ ଆରମ୍ଭ କରି କୁଆଡ଼ୁ କୁଆଡ଼ୁ, ବାଲେଶ୍ୱର ଭଦ୍ରକଠୁ ଜଗତସିଂହପୁରଠୁ ଆରମ୍ଭ କରିକିରି ମାନେ ଯାତ୍ରା ସମ୍ରାଟ ତୁଳସୀ ଗନାଟକୁ ଦେଖିବା ପାଇଁ ବହୁତ ମାଡ଼ଗୋଳ ହେଉଛି। ଆପଣ ବି ନିଜେ ଦେଖୁଥିବେ। ଏଇଠି କେହି ଆମେ ଶିଖେଇ ଦେଉନୁ, କାହାକୁ ବି କିଛି କହୁନୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏଠି 2 ଦିନ ହେଲାଣି ହାଉସଫୁଲ୍ କରୁଛି। ବାହାରେ ଯେତିକି ଲୋକ, ଭିତରେ ସେତିକି ଲୋକ। 2 ଦିନ ସିଙ୍ଗିଲ ସିଙ୍ଗିଲରେ ବି ବହୁତ ପଇସା ରୋଜଗାର ହେଉଛି। ବହୁତ ଲୋକ ତୁଳସୀ ପାର୍ଟି ପାଇଁ ଆସିବା ପାଇଁ ଦର୍ଶକଙ୍କର ଭାରି ଇଚ୍ଛା, ମୁଁ ଯେତିକି ଅନୁମାନ କରୁଛି। ସେଟା ଆଜ୍ଞା ଆମେ କହିପାରିବୁନି, ଆମ ପାର୍ଟି ଆମେ ନିଜେ କହିଲେ ଆମକୁ ଭଲ ଲାଗିବନି। ଆପଣ ମିଡ଼ିଆ ବାଲା ଆପଣ ନିଜେ ଦେଖୁଥିବେ, ପବ୍ଲିକ୍ କହିବେ ଆଜ୍ଞା। ନିଜ ଢୋଲ ନିଜେ ବଲେ ଭଲ ବଜେଇଲେ ଭଲ ଲାଗିବ। ସୁନ୍ଦର କମେଡ଼ି ଏଇ ତ ଆସିଗଲି ଗୋଟେ। ଏ ଅପା ଜୁହାର, ଅପା ଜୁହାର। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ କୁକୁରମାନେ ବାହାରେ ରହିକିରି ଘର ଜଗନ୍ତି। ଲାଜବତୀ ଭାଉଜ, ଏତେ ଆଉ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢ଼ା କୁକୁର, ଭାଇ ଆଲସିସିଆନ। ଆଉ ତମେ ଲାଜବତୀ ଭାଉଜ ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ଏଠୁ ବେଡ଼ିଂ ଉଠାଅ, ନହେଲେ ପୋଲିସ ଆସିବ, ମହିଳା ପୋଲିସ ଖୋବି ଦେଇଯିବ ଲୋ, ଖୋବି ଖୋବି ସାଇଜ୍ କରି ଏଠୁ ବିଦା କରିଦେବ। ନାଟକ ଆଗରେ ବଢ଼ିଆ କଥା ଗୋଟେ କହିଛନ୍ତି। ମୁଁ ସର୍ବପ୍ରଥମେ ମୋ ଗୁରୁ ଶ୍ରୀଯୁକ୍ତ ପ୍ରଦୀପ ବେହେରା, ୟୁନିକ୍ ପ୍ରଦୀପ ବେହେରା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଆଜ୍ଞା, ସେ ବହୁତ ଚେଷ୍ଟା, ବହୁତ ପରିଶ୍ରମ, ବହୁତ ସଂଘର୍ଷ କରି ଏ ନାଟକଟାକୁ କରିଛନ୍ତି। ଯାହା ହଉ ନାଟକଟା ସଫଳ ହେଇଛି, ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି ହେଇସାରିଲାଣି। ସେଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ସାରଙ୍କୁ ବି ଅନନ୍ତ ଅନନ୍ତ କୋଟି ପ୍ରଣାମ। ନିଶ୍ଚିତ ଯାତ୍ରା ପାର୍ଟି ସମ୍ରାଟ ତ ଏବେ ନୁହେଁ, ଆମେ ତ ଛୁଆବେଳୁ ଦେଖି ଆସୁଛୁ। ଆମେ ତ ଯାତ୍ରା ପାର୍ଟିକି ଆସିନଥିଲୁ, ସମ୍ରାଟ ସମ୍ରାଟ ହେଇକିରି ଅଛି, ସେ କେତେବେଳେ ତଳେ ପଡ଼ିନି। ଖାଲି ଆଜି ବୋଲିକି ନୁହେଁ, ସେ ସମ୍ରାଟ ସବୁବେଳେ ସମ୍ରାଟ। ଆମେ ଆଜି ସିନା ଆଜି ଏଇ 2-4 ବର୍ଷ ହେଲାଣି ତୁଳସୀ ନାଟକ ଆସୁଛୁ, ମୁଁ ପିଲାବେଳେ ଦେଖି ଯାଉଛି ସମ୍ରାଟ ପାର୍ଟି, ସମ୍ରାଟ ପାର୍ଟି। ହଁ, ରଙ୍ଗମହଲ ବି ଦମଦାର ପାର୍ଟି ଥିଲା, ଏବେ ବି ଅଛି ରଙ୍ଗମହଲ। ରଙ୍ଗମହଲ କମେଡ଼ି ଆଜ୍ଞା ସବୁ ମିଡ଼ିଆ ଆଗରେ ଆଜ୍ଞା କହିସାରିଲେଣି, ସବୁ ଘେସରା ହେଇଗଲାଣି ଆଜ୍ଞା, କହି କହି ଘେସରା ହେଇଗଲାଣି, ଆଉ କେଉଁ କହିବି ଆଜ୍ଞା। ସର୍ବପ୍ରଥମେ ଆଉ ବିଦାୟ ନେବା ପୂର୍ବରୁ ତୁମ ମିଡ଼ିଆ ଭାଇମାନଙ୍କୁ ଆଜ୍ଞା ଅନନ୍ତ କୋଟି ପ୍ରଣାମ। ବିନା ସ୍ୱାର୍ଥରେ ରାତି ଅନିଦ୍ରା ହେଇ କଳାକାରମାନଙ୍କୁ ଆଗକୁ ନେଉଛନ୍ତି, ଦର୍ଶକଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଆଜ୍ଞା ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଆଜ୍ଞା। ଆଜ୍ଞା ହଉ, ସେଇଟା ଉପରବାଲାର କଥା, କାଲି ଆଜ୍ଞା କିଏ ଦେଖିଛି, ଆଜି ମଣିଷ କାଲିକି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା କ'ଣ ହେଉଛି ଦେଖିବା, ସମୟ କହିବ।